Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା 13 ଅଗଷ୍ଟ 2021ରେ ହୋଇଥିବା OSSC ତରଫରୁ ଯେଉଁ କମ୍ବାଇଣ୍ଡ ଅଡ଼ିଟର ଏକ୍ଜାମ୍ ହେଇଛି, ତାର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ ଆନ୍ସର୍ ଆମକୁ ମିଳିଛି, ତ ସେଗୁଡ଼ିକୁ ଡିସ୍କସନ୍ କରିବା। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି ଦେଇଥିଲା ଆମର "Barometer is used for". ତ ଭଲ ଭାବରେ ମନେ ରଖନ୍ତୁ, ବାରୋମିଟରକୁ ୟୁଜ୍ କରାଯାଏ for measuring of atmospheric pressure. ତ ଆଟମୋସ୍ଫିୟରିକ୍ ପ୍ରେସରକୁ ମେଜରମେଣ୍ଟ କରିବା ପାଇଁ ବାରୋମିଟରକୁ ୟୁଜ୍ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଥିଲା ସ୍ପ୍ଲିନ୍ ୱାର୍କସ୍ ଫର୍। ତ ସ୍ପ୍ଲିନ୍ଟା କେଉଁଥିପାଇଁ କାମ କରେ? ତ spleen works for fighting invading germs in the blood. ମାନେ ଯେଉଁ ବ୍ଲଡ଼ରେ ଯେଉଁ ଜର୍ମ ଥାଏ, ତାକୁ ଫାଇଟ୍ କରିଥାଏ। ମାନେ ଇନଭେଡ଼ିଂ ଜର୍ମ, ମାନେ ଯେଉଁ ଜର୍ମ ଗୁଡ଼ାକ ଆମ ବ୍ଲଡ଼ରେ ଏଣ୍ଟର କରିଥାଏ, ତାକୁ ଫାଇଟ୍ କରିକି ସେଟାକୁ ହଟେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା "Colour in the air is due to". ମାନେ ଆମର ଯେଉଁ ଏୟାରରେ ଯେଉଁ କଲର୍ଟା ଥାଏ, ସେଇଟା କେଉଁ ପ୍ରୋସେସ୍ ଯୋଗୁଁ ହେଇଥାଏ? ତ ସଠିକ୍ ଉତ୍ତରଟି ହେଉଛି ଆମର ସ୍କାଟରିଂ। ତ ଭଲ ଭାବରେ ମନେ ରଖନ୍ତୁ ଯେ ସ୍କାଟରିଂ ଯୋଗୁଁ ଯେଉଁ ଏୟାରରେ କଲର୍ଟି ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଥିଲା liquid of pH 1 of 100 GM added to pH 2 of 200 GM, what will be the resultant strength? ତ କୋଶ୍ଚିନ୍ଟି ଆମକୁ କମ୍ପ୍ଲିଟଲି ମିଳିନି। ତ ଯେହେତୁ ଇନସଫିସିଏଣ୍ଟ ଡାଟା ରହିଛି, ତ ଆମେ କୋଶ୍ଚିନ୍ ଆନ୍ସର୍ କରିପାରୁନୁ, କାରଣ ଇନସଫିସିଏଣ୍ଟ ଡାଟା ଯୋଗୁଁ କୋଶ୍ଚିନ୍ ଆନ୍ସର୍ଟି ସଲ୍ଭ ହେଇପାରୁନି। ତ ଆପଣମାନେ ଯଦି କୋଶ୍ଚିନ୍ଟି ଭଲ ଭାବରେ ଜାଣିଛନ୍ତି, ତ କମ୍ପ୍ଲିଟ୍ କୋଶ୍ଚିନ୍ଟିକୁ ପଠାନ୍ତୁ, ଯାହାଫଳରେ ଆମେ କୋଶ୍ଚିନ୍ ଆନ୍ସର୍ ଆରାମସେ କରିପାରିବୁ। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା "In extinguisher, which gas will replace oxygen?" ତ ଭଲ ଭାବରେ ମନେ ରଖନ୍ତୁ, ଯେଉଁ ଏକ୍ସଟିଂଗୁଇସର ୟୁଜ୍ କରାଯାଏ, ସେଥିରେ ଅମ୍ଳଜାନ ବଦଳରେ କେଉଁ ଗ୍ୟାସକୁ ରିପ୍ଲେସ୍ କରାଯାଏ? ତ ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍, ଯାହାକି CO2। ତ ଅପସନ୍ ଦେଇଥିଲା ମିଥେନ୍, ଇଥାନଲ୍, CO2, gasoline. ତ ସଠିକ୍ ଉତ୍ତର ହେଉଛି CO2। ତ ଏକ୍ସଟିଂଗୁଇସରରେ ଆମର ଯେଉଁ ଗ୍ୟାସଟା ୟୁଜ୍ କରାଯାଏ ବା ରିପ୍ଲେସ୍ କରାଯାଏ ଅକ୍ସିଜେନ୍ ବଦଳରେ, ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ୍, ଯାହାକି CO2। ତ ଭଲ ଭାବରେ ମନେ ରଖନ୍ତୁ, CO2 ଗ୍ୟାସକୁ ୟୁଜ୍ କରାଯାଏ ଏକ୍ସଟିଂଗୁଇସରରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି if in a basket, sorry, bucket there are some raw fruits with ripened fruits, then due to which of the process all the fruits will ripe? ମାନେ ଯେତେବେଳେ ବକେଟ୍ରେ କିଛି ମାନେ ଆମର ର ଫ୍ରୁଟ୍ସ ରହିଥାଏ ଆଉ ସେଥିରେ ପାଚିଲା ଫଳ ରହିଥାଏ, ସେତେବେଳେ ଆମର କେଉଁ ପ୍ରୋସେସ୍ ଯୋଗୁଁ ସେଇ ଫଳ ଗୁଡ଼ିକ ପାଚି ଯାଇଥାଏ? ତ ସଠିକ୍ ଉତ୍ତର ହେଉଛି ଆମର ଏଥିଲିନ୍ ପ୍ରୋସେସ୍ ଯୋଗୁଁ ସେଇଟା ସବୁ ଫଳ ଗୁଡ଼ିକ ପାଚି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା ରିଜନିଂ ଉପରେ। ତ ରିଜନିଂ କୋଶ୍ଚିନ୍ଟି ମଧ୍ୟ ଦେଖିଦେବା। If south east will north east and west will be south, then what will be the south west? ତ ରେଜଲ୍ଟ ମାନେ ଆମର ଯେଉଁ ରିଜନିଂ କୋଶ୍ଚିନ୍ଟି ଆପଣମାନେ ସଲ୍ଭ କରିପାରିବେ। ବହୁତ ଇଜି କୋଶ୍ଚିନ୍ ଥିଲା। ପରବର୍ତ୍ତୀ କୋଶ୍ଚିନ୍ଟି ଆମେ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା under what condition a president may be impeached for? ମାନେ ଆମର ପ୍ରେସିଡେଣ୍ଟ କେଉଁ କଣ୍ଡିସନରେ ଇମ୍ପିଚମେଣ୍ଟ ଫେସ୍ କରିଥାନ୍ତି? ତ ସଠିକ୍ ଉତ୍ତରଟି ହେଉଛି violating the Constitution of India. ମାନେ କନଷ୍ଟିଟ୍ୟୁସନ ଯେତେବେଳେ ସେ ମାନେ ଭାୟୋଲେଟ୍ କରିଥାନ୍ତି, ସେତେବେଳେ ଇମ୍ପିଚମେଣ୍ଟର କଣ୍ଡିସନ ତାଙ୍କର ଆସିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା UNESCO World Heritage recently added newly inscribed two sites. ତ ଆମର ୟୁନେସ୍କୋ ସାଇଟ୍ ଉପରେ କିଛି କୋଶ୍ଚିନ୍ ଆସିଥିଲା। ତ କୋଶ୍ଚିନ୍ଟି କମ୍ପ୍ଲିଟଲି ଆମକୁ ମିଳିନି। ତ କୋଶ୍ଚିନ୍ଟି ଏଇଭଳି ଥିବ ବୋଲି ଆମେ ଆଶା କରୁଛୁ। ତ ଯେଉଁ ଆମର ଦୁଇଟା ରିସେଣ୍ଟଲି ଆଡ଼୍ ହେଇଛି, ସେଇଗୁଡ଼ିକ ହେଉଛି ରାମାପ୍ପା ଟେମ୍ପଲ୍, ଯାହାକି ତେଲେଙ୍ଗାନାର, ଆଉ ଢୋଲାଭିରା, ଯାହାକି ଗୁଜୁରାଟର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା distance between eye and lens to see the far object. ତ କମ୍ପ୍ଲିଟ୍ କୋଶ୍ଚିନ୍ ଆମକୁ ମିଳିନି, କିନ୍ତୁ କିଛି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ତ ମିଳିଯାଇଛି। ଏଥିରୁ କୋଶ୍ଚିନ୍ର କମ୍ପ୍ଲିଟ୍ କୋଶ୍ଚିନ୍ଟା ଆପଣମାନେ କୋଶ୍ଚିନ୍ଟାକୁ ପଠାନ୍ତୁ। ତ distance between eye and lens to see the far object, option ଥିଲା ସର୍ଟ ସାଇଟନେସ୍, ଫାର୍ ସାଇଟନେସ୍, ତାପରେ ଦେଇଥିଲା ପ୍ରିସ୍ମୋପିଆ, ହାଇପର ମେଟ୍ରୋପିଆ। ତ ସଠିକ୍ ଉତ୍ତରଟି ଆମର ହେଉଛି ପ୍ରିସ୍ମୋପିଆ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା ଅକ୍ଷରଧାମ ଟେମ୍ପୁଲ ଲୋକେସନ। ମାନେ ଆମର ଯେଉଁ ଅପସନ୍ ଗୁଡ଼ିକରେ ଦେଇଥିଲା, ଅକ୍ଷରଧାମ ଦେଇଥିଲା, ମୀନାକ୍ଷୀ ଟେମ୍ପୁଲ ଦେଇଥିଲା। ତ କୋଶ୍ଚିନ୍ଟି ମଧ୍ୟ ସେଇଭଳି ଭାବରେ କମ୍ପ୍ଲିଟ୍ କୋଶ୍ଚିନ୍ ମିଳିନି। ତ ଅକ୍ଷରଧାମ ଟେମ୍ପୁଲଟି ଆମର ରହିଛି, ଲୋକେସନ ରହିଛି ନ୍ୟୁ ଦିଲ୍ଲୀରେ, ଆଉ ମୀନାକ୍ଷୀ ଟେମ୍ପୁଲ ଆମର ରହିଛି ତାମିଲନାଡ଼ୁରେ, ଯାହାକି ମଦୁରାଇ ଠାରେ ରହିଛି। ତ ଭଲ ଭାବରେ ମନେ ରଖନ୍ତୁ, ଅକ୍ଷରଧାମ ଟେମ୍ପୁଲଟା ଆମର ରହିଛି ନ୍ୟୁ ଦିଲ୍ଲୀରେ, ମୀନାକ୍ଷୀ ଟେମ୍ପୁଲ ଆମର ରହିଛି ତାମିଲନାଡ଼ୁରେ। ଯଦି ଅପସନରେ ମନେକର ଦେଇଥିବ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅକ୍ଷରଧାମ ଟେମ୍ପୁଲ କି ମୀନାକ୍ଷୀ ଟେମ୍ପୁଲ, ଏଇଭଳି ଯଦି କୋଶ୍ଚିନ୍ ଦେଇଥିବ, ଆପଣମାନେ କମେଣ୍ଟରେ କୋଶ୍ଚିନ୍ଟିକୁ ଦେଇପାରିବେ। ତ କୋଶ୍ଚିନ୍ଟିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଡେସ୍କ୍ରାଇବ୍ ଭଲ ଭାବରେ କରିପାରିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା।
ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଉପରେ ଯେଉଁ କୋଶ୍ଚିନ୍ଟା ଆସିଥିଲା, ତ କୋଶ୍ଚିନ୍ଟି ମଧ୍ୟ ମିଳିନି ଆମକୁ କମ୍ପ୍ଲିଟ୍। ଯେଉଁ ପିଲାମାନେ ଯେଉଁ ପଠେଇଛନ୍ତି, ସେ ମଧ୍ୟ ଲେଖିଥିଲେ ଯେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଉପରେ ଗୋଟେ ଆସିଥିଲା। ତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କୁ, ଯାହାକି ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ରହିବ। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଥିଲା, Who gave Utkalmani to Gopabandhu Das? ତ ଉତ୍କଳମଣି ବା ଜୁଏଲ୍ ଅଫ୍ ଓଡ଼ିଶା ଟାଇଟଲ୍ କିଏ ଦେଇଥିଲେ ଗୋପବନ୍ଧୁକୁ, ତ ପଚାରିଥିଲା। ତ ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଦେଇଥିଲେ ଟାଇଟଲ୍ ଗୋପବନ୍ଧୁ ଦାସକୁ ଉତ୍କଳମଣି, ଯିଏକି ଜୁଏଲ୍ ଅଫ୍ ଓଡ଼ିଶା ମଧ୍ୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ most important question for exam, ମାନେ ଆମର ଯେଉଁ ଏକ୍ଜାମ୍ ହେଉଛି ରିସେଣ୍ଟଲି OSSC ତରଫରୁ, OSSSC ତରଫରୁ, ସେଇଥିପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆମେ ଦେଖିଦେବା, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହୁଛି। ତ କୋଶ୍ଚିନ୍ ଗୁଡ଼ିକ ଏଇଭଳି ଭାବରେ ରହିଛି, Satyabadi School in Odisha founded by? ତ ସତ୍ୟବାଦୀ ସ୍କୁଲକୁ ଫାଉଣ୍ଡ କରିଥିଲେ ଆମର ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Famous newspaper The Samaj started by which in which year? ତ ସମାଜ ପେପରଟା ଯେଉଁ ଷ୍ଟାର୍ଟ ହେଇଥିଲା, ସେଇଟା ଯେଉଁ ଇୟର୍ରେ ଷ୍ଟାର୍ଟ ହେଇଥିଲା, ସେଇଟା ହେଉଛି 1919 ବା 1919 ମସିହାରେ ଆମର ସମାଜ ପେପରଟି ଷ୍ଟାର୍ଟ ହେଇଥିଲା, ଯାହାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, Utkal Sammilani was founded by? ତ ଉତ୍କଳ ସମ୍ମିଳନୀଟା ଆମର ଯେଉଁ ଫାଉଣ୍ଡ କରିଥିଲେ, ସେଇଟା ଉତ୍କଳ ସମ୍ମିଳନୀକୁ ଫାଉଣ୍ଡ କରିଥିଲେ ମଧୁସୂଦନ ଦାସ। ତ ଭଲ ଭାବରେ ମନେ ରଖନ୍ତୁ, ମଧୁସୂଦନ ଦାସ ଫାଉଣ୍ଡେଡ୍ ଦ ଉତ୍କଳ ସମ୍ମିଳନୀ। 13 ଅଗଷ୍ଟ 2021ରେ ଯେଉଁ OSSC ତରଫରୁ କମ୍ବାଇଣ୍ଡ ଅଡ଼ିଟର ଏକ୍ଜାମ୍ ହେଇଛି, ତାର ଯେଉଁ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ପଠାଇଥିଲେ, ତ ବହୁତ କମ୍ କୋଶ୍ଚିନ୍ ପଠାଇଥିଲେ। 10 ଗୋଟି କୋଶ୍ଚିନ୍ ଆମକୁ ମିଳିଥିଲା, ଯାହାକି ଆମେ ଡିସ୍କସନ୍ କରାଇ ସାରିଛୁ। ତ ପିଲାମାନଙ୍କୁ ମୋର ଗୋଟେ ଅନୁରୋଧ ରହୁଛି, ଆପଣମାନେ ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପରେ ଆମର ଯେଉଁ ପରୀକ୍ଷା ଦେଉଛନ୍ତି, ତାର କୋଶ୍ଚିନ୍ ଗୁଡ଼ିକ ଠିକ୍ ଭାବରେ ପଠାନ୍ତୁ। କମ୍ପ୍ଲିଟ୍ କୋଶ୍ଚିନ୍, ଯାହାକି ଆପଣ ଗୋଟେ ଯୋଡ଼େ ତିନିଟା ଚାରିଟା ଆପଣଙ୍କର ଯାହା ବି ମନେ ରହୁଛି, ମେମୋରି ବେସ୍ କୋଶ୍ଚିନ୍ ଆପଣ ପଠାଇ ପାରିବେ, ଯାହାକି ଅନ୍ୟ ପିଲାମାନେ ଯେଉଁମାନଙ୍କର ଏକ୍ଜାମ୍ ରହୁଛି, ତାଙ୍କୁ ବହୁତ ଫାଇଦାମନ୍ଦ ରହିବ। ତ ଆପଣମାନଙ୍କୁ ଅନୁରୋଧ ରହୁଛି ଯେ ଆପଣମାନେ ହ୍ୱାଟ୍ସଆପ୍ରେ କିମ୍ବା ଆମର ଟେଲିଗ୍ରାମ ଗ୍ରୁପରେ, ମୁଁ ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ସେଥିରେ ଯାଇକି ଆପଣମାନେ ଯେଉଁ କୋଶ୍ଚିନ୍, ମାନେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ, ଯାହା ବି ସିଫ୍ଟ ରହୁଛି, ସେଥିରେ ଆପଣମାନେ ଯେଉଁ କୋଶ୍ଚିନ୍ ଆପଣ ପରୀକ୍ଷା ଦେଇଛନ୍ତି, ଆପଣଙ୍କର ତ କିଛିଟା ମେମୋରି ବେସ୍ କୋଶ୍ଚିନ୍ ମନେ ରହିବ। ଯେପରି ଭାବରେ କି ହିଷ୍ଟ୍ରିରୁ କ'ଣ କୋଶ୍ଚିନ୍ ଥିଲା, ସାଇନ୍ସରୁ କ'ଣ କୋଶ୍ଚିନ୍ ଥିଲା, ଆମର ବୁକ୍ସ ଅଥରରୁ କ'ଣ କୋଶ୍ଚିନ୍ ଥିଲା, ଆଉ ଆନିସିଏଣ୍ଟ ଇଣ୍ଡିଆରୁ ବା କୋଶ୍ଚିନ୍ କ'ଣ ଥିଲା, ଡାଇନାଷ୍ଟିରୁ କ'ଣ କୋଶ୍ଚିନ୍ ଥିଲା, ସେଗୁଡ଼ିକ କୋଶ୍ଚିନ୍ ଆପଣ ଇଜିଲି ମନେ ରଖିପାରିବେ। ତ କୋଶ୍ଚିନ୍ ଗୁଡ଼ିକୁ ଆମକୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 8249004521। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ମଧ୍ୟ ପଠାଇ ପାରିବେ। ତ ଟେଲିଗ୍ରାମ ଗ୍ରୁପ୍ର t.me pocket study ଏଜୁକେସନରେ ଆପଣମାନେ ପଠାଇ ପାରିବେ। ତ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପଠାନ୍ତୁ, ଯାହାକି ଅନ୍ୟ ପିଲାମାନଙ୍କ ପାଇଁ ବହୁତ ମାନେ ଫାଇଦାମନ୍ଦ ରହିବ। ତ ରିପିଟ୍ କୋଶ୍ଚିନ୍ ରହୁଛି, ତ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ରିପିଟ୍ କୋଶ୍ଚିନ୍ ଗୁଡ଼ିକ ଦେଖିକି ଗଲେ ସେମାନଙ୍କୁ ବହୁତ ଲାଭଦାୟକ ହେବ ଆଉ ଫାଇଦାମନ୍ଦ ମଧ୍ୟ ରହିବ। ତ ଭଲ ଭାବରେ ମନେ ରଖନ୍ତୁ ଯେ କୋଶ୍ଚିନ୍ ଆପଣ ପରୀକ୍ଷା ଦେଇକି ଆସୁଛନ୍ତି, ଆପଣଙ୍କର ଯଦି ଭଲ ବି ହେଇଛି କିମ୍ବା ଭଲ ବି ହେଇନି ଯଦି, ତେବେ ଟ୍ରାଏ କରନ୍ତୁ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।